ମୁଁ ଆଜି ଗୋଟେ ଛୋଟ ଗଳ୍ପଟେ କହିବି, ଯେଉଁ ଗଳ୍ପଟା ତମମାନଙ୍କ ଜୀବନରେ ବହୁତ ଆଗରୁ ଘଟିଯାଇଛି, ହେଲେ ତମେ କେବେ ଲକ୍ଷ୍ୟ କରିନ। ତମମାନଙ୍କୁ ମୁଁ ଉଦାହରଣ ଦେଇକି ବୁଝେଇବି, କାରଣ ଆଜିକା ସମୟରେ ଉଦାହରଣ ଛଡ଼ା ବୁଝିବା ବହୁତ ଜଟିଳ। ତେବେ ଗଳ୍ପଟି ଏବେ ଶୁରୁ କରିବା। ଧର ଯେ ତମ ହାତରେ ଗୋଟେ ପ୍ଲେଟ୍ ଅଛି, ଆଉ ସେ ପ୍ଲେଟ୍ରେ ତମ ମା ଅତି ସୁନ୍ଦର ଭାବେ ତମକୁ ମିଠା କାନିକା ଖାଇବାକୁ ଦେଇଛନ୍ତି। ତମେ ଏବେ ସେ ମିଠା କାନିକାରେ କ'ଣ ସବୁ ଦେଖିପାରୁଛ? ତମେ ଦେଖିପାରୁଛ ଯେ ତା ଭିତରେ ପଡ଼ିଥିବା କାଜୁ, କିସମିସ୍, ବିଟ୍, ଗାଜର, ତେଜପତ୍ର, ଲବଙ୍ଗ ଇତ୍ୟାଦି। କେବେ ଲକ୍ଷ୍ୟ କରିଛ, ସେ ମିଠା କାନିକା ପ୍ରସ୍ତୁତି କରିବାରେ ଯେଉଁ ଜିନିଷଟା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ସେ ଜିନିଷଟାକୁ ମିଠା କାନିକା ମଧ୍ୟରେ ତମେ ଦେଖିପାରୁଛ? ତମ ଉତ୍ତର ଆସିବ ନା, କାରଣ ସେ କେବେ ଦେଖାଯାଏନି। ମିଠା କାନିକାରେ ଯିଏ ପ୍ରକୃତରେ ସ୍ୱାଦିଷ୍ଟ ନେଇ ଆସିଥାଏ, ସେ ହେଉଛି ଚିନି। ଚିନିକୁ ତମେ କେବେ ଦେଖିପାରନି, କାରଣ ସେ ମିଠା କାନିକାରେ ସମ୍ପୂର୍ଣ୍ଣ ଭାବେ ମିଶି ଯାଇଥାଏ। ଆମେ ତାକୁ ସେଥିପାଇଁ ଅଲଗା ଭାବେ ଦେଖିପାରୁନା। ସେମିତି ଆମ ଜୀବନରେ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ ଆମ ଜୀବନକୁ ଚିନି ପରି ମିଠା କରିଦେଇଥାନ୍ତି। ଆମ ଆବଶ୍ୟକ ଚାହିଦା ସବୁ ସେମାନେ ପୂରଣ କରିଦିଅନ୍ତି। କହିବାକୁ ଗଲେ ଆମେମାନେ ସେଇ ମଣିଷକୁ ମନେ ରଖୁନା, ଭୁଲି ଯାଉ। ସୋ ମୁଁ ଏଇଟା କହିବାକୁ ଚାହେଁ, ଯେଉଁ ମଣିଷଟା ପାଇଁ ତମେ ଆଜି ଏ ସ୍ଥାନରେ ନିଜକୁ ପାଇଛ, ସେ ମଣିଷକୁ ତମର ଛୋଟ ଛୋଟ ଖୁସିରେ ସାମିଲ କର। ଦେଖିବ, ସେଇ ମଣିଷଟା ତମ ଜୀବନକୁ ଆହୁରି ସୁନ୍ଦରମୟ କରିଦେବ। ଆଶା କରୁଛି ଏ ଭିଡ଼ିଓଟା ତମମାନଙ୍କୁ ବହୁତ ଭଲ ଲାଗିଛି। ଆଉ ତମ ଜୀବନରେ ଯିଏ ବି ଏଇ ପ୍ରକାରର ମଣିଷ ଅଛି, ତାକୁ ଖୋଜିକି ବାହାର କର, କାରଣ ଏସବୁ ମଣିଷମାନେ ଲୁଚିକି ରୁହନ୍ତି। ସେମାନଙ୍କୁ ଖୋଜିକି ବାହାର କର, ତମର ପ୍ରତ୍ୟେକଟା ଖୁସି ମୁହୂର୍ତ୍ତରେ ତାଙ୍କୁ ସାମିଲ କର। ଜୟ ଜଗନ୍ନାଥ, ନମସ୍କାର।